ଆସିବାଟା ମୋର ଟିକେ ଡେରି ହେଇଗଲା। ଆଉ ଡେରି ହେବନି କେମିତି? ମୋର ଘରଣୀ ଭାରି ସୁନ୍ଦର, ତାକୁ ରାତିରେ ଛାଡ଼ି ଆସିବା ପାଇଁ ମୋର ଜମାରୁ ବି ଇଚ୍ଛା ହେଉନଥିଲା। ହେଲେ କଣ କରିବି, ସେ ମତେ ଜମା ବି ଶୁଆଇ ଦେଲାନି। କହିଲା, ଯା, ବଡ଼ ଦାଣ୍ଡ ସଫା କରି ଆସିବ। ବଡ଼ ଦାଣ୍ଡ ସଫା କଲେ ବଡ଼ ଠାକୁର ପହଡ଼ ଭାଙ୍ଗିବେ। ଚାଲିଲି, କିନ୍ତୁ ଟିକେ ଡେରି ହେଇଗଲା। କଣ କରିବି? ହେ ପ୍ରଭୁ ଜଗନ୍ନାଥ, ତୋ ପାଖକୁ ବହୁ ବହୁ ଭକ୍ତ ଆସୁଛନ୍ତି ପ୍ରଭୁ, ହେଲେ ମୁଁ ତୋ ଦାଣ୍ଡ ସବୁଦିନ ସଫା କରୁଛି।
କେତେ ଯାଉଛୁ ତୁ?
ହେଲେ କାହିଁକି ତୁ କାହିଁକି ମୋ ଦୁଃଖ ବୁଝୁନୁ ପ୍ରଭୁ? ହେ ଜଗତନାଥ ଜଗନ୍ନାଥ, ମୁଁ କଣ ଛୋଟ ଜାତି ବୋଲି ମୋ ବିଷୟରେ ତୁମେ ଏୟା ରଖିଛ ପ୍ରଭୁ?
ଧାଡ଼ି ଗୋସାଇଁ।
ମତେ ସହାୟ ହୁଅ ପ୍ରଭୁ, ତୁମେ ମତେ ସହାୟ ହୁଅ।
ଓମ୍ ଶ୍ରୀ ଜଗନ୍ନାଥାୟ ନମଃ, ଓମ୍ ଶ୍ରୀ ଜଗନ୍ନାଥାୟ ନମଃ, ଓମ୍ ଶ୍ରୀ ଜଗନ୍ନାଥାୟ ନମଃ।
ଗୋସାଇଁ, ଜୁହାର ଗୋସାଇଁ, ଜୁହାର।
ଇରେ ଚନ୍ଦରା ଚଣ୍ଡାଳ, କଣ କରିଦେଲୁ ରେ? ଛି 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 ଛି।
ଗୋସାଇଁ, ଗୋସାଇଁ,
ଆଠୁ ଛି ରେ ଚଣ୍ଡାଳ, କଣ କରିଦେଲୁ ରେ?
ଗୋସାଇଁ,
ଇରେ ମତେ ମାରା କରିଦେଲୁ।
ଗୋସାଇଁ,
ଇରେ ମତେ ଛାଇ ପକେଇ ତୁ ସମ୍ପୂର୍ଣ୍ଣ ମାରା କରିଦେଲୁ। ଇରେ ବ୍ରହ୍ମ ମୁହୂର୍ତ୍ତରୁ ଫୁଲ ତୋଳି ସ୍ନାନ କରି ଯାଉଥିଲି ବଡ ଦେଉଳକୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ, ହେଲେ କଣ କଲୁ ରେ ଚଣ୍ଡାଳ?
ଗୋସାଇଁ,
ମତେ ଛାଇ ପକେଇ ସମ୍ପୂର୍ଣ୍ଣ ଭାବରେ ତୁ ମାରା କରିଦେଲୁ। ଇରେ ମତେ ଅପବିତ୍ର କରିଦେଲୁ ଚଣ୍ଡାଳ ଚନ୍ଦରା।
ନାଇଁ ଗୋସାଇଁ, କ୍ଷମା କରିବ ଗୋସାଇଁ।
କ୍ଷମା?
ଏ ଅପବିତ୍ର ବଡ଼ଦାଣ୍ଡଟାକୁ ସଫା କରିବା ମୋର ସବୁଦିନିଆ କାମ।
ହଁ।
ମୋ ଝାଡୁ ବାଜିଲେ ସବୁ ସ୍ଥାନ ହୁଏ ପବିତ୍ର, ଆଉ ତୁମେ ପୁଣି କହୁଛ ମୋ ମୁହଁ ତୁମକୁ କଳା ପବିତ୍ର।
ହଁ। କଣ କଣ କଣ? ହଁ। ହଇରେ ଚଣ୍ଡାଳ ଟୋକା, ତମ ଝାଡୁ ବାଜିଲେ ସବୁ ସ୍ଥାନ ପବିତ୍ର ହୁଏ ନା ଅପବିତ୍ର ହୁଏ ବେ?
ଗୋସାଇଁ,
ତୁମେ ଚଣ୍ଡାଳ ମାନେ ହେଉଛ ଗୋଟାଏ ଗୋଟାଏ ନର୍କର କୀଟ। ତୁମମାନଙ୍କର ସ୍ଥାନ ନାହିଁ ଏ ଶ୍ରୀକ୍ଷେତ୍ର ଧାମରେ। କଣ କଲୁ, କଣ କଲୁ ବେ ଚଣ୍ଡାଳ? ତୁମରି ମାନଙ୍କ ପାଇଁ ଆମେ ସଦା ସର୍ବଦା ପାଉଛୁ ନିନ୍ଦା, ଅପନିନ୍ଦା, ଭର୍ତ୍ସନା, ଲାଞ୍ଛନା।
ଗୋସାଇଁ,
ମତେ ପଇତା ମତେ ମାରା କରିଦେଲୁ। କଣ କଲୁ ବେ ଚଣ୍ଡାଳ? ତୋର ସ୍ଥାନ ନାହିଁ ଏ ଶ୍ରୀକ୍ଷେତ୍ର ଧାମରେ। ଭଲରେ କହୁଛି, ମୋ ଆଖି ସାମ୍ନାରୁ ଛାଡି ଚାଲିଯା।
ଗୋସାଇଁ, ତୁମେ କାହିଁକି ଆମ ଜାତିକୁ ଏତେ ଘୃଣା କରୁଛ ଗୋସାଇଁ? ଆମେ ହଉଛୁ ତୁମ ପରି ରକ୍ତ ମାଂସ ଗଢା ମଣିଷ।
କଣ ହେଲା? ନାଇଁ ନାଇଁ ନାଇଁ, ଆମ ରକ୍ତ ମାଂସ ପଡି ତମେ ଗଢା। ଇରେ ନାଇଁ ରେ, ଆମେ ହଉଛୁ ବ୍ରାହ୍ମଣ, ଆମ ରକ୍ତ ଅଲଗା। ଇରେ ତୁମେ ହଉଛ ଚଣ୍ଡାଳ, ତୁମ ରକ୍ତ ଅଲଗା।
ଗୋସାଇଁ,
ବ୍ରାହ୍ମଣ ଚଣ୍ଡାଳ କେବେ ସମାନ ହେବେନି ରେ ଚନ୍ଦରା। ଆରେ ନରାଧମ ତୁଟା ଗେଳି କିନି ଲଟାରେ। ଆରେ ନରାଧମ ତୁଟା ଗେଳି କିନି ଲଟାରେ। ବଡ ବଡ କଥା କହୁ ଖାଇବୁ ଗୋଇଠାରେ।
ନୀଚ ଜାତି, କାରଣ ସେଇଟା ତୁମର ଜନ୍ମଗତ ଅଧିକାର। ଶଳା ଚଣ୍ଡାଳ।
ନା ଗୋସାଇଁ, ତୁମେ ହେଉଛ ନିଷ୍ଠୁର।
ଅରେ ଚନ୍ଦରା,
ଏ ସମାଜରେ ତମେ ହେଉଛ ଗୋଟେ ନିଷ୍ଠୁର
ଆଚ୍ଛା, ସଂଯତ କରି କଥାବାର୍ତ୍ତା କରେ ଚନ୍ଦରା। ତୋର ଏତେ ବଡ ସାହସ? ରାଜ ଦରବାରେ ତୁ ପାଇବୁ ଯଥାର୍ଥ ବିଚାର। ହଁ, ଯଥାର୍ଥ ବିଚାର।
ଶମ୍ଭୁ ଶଙ୍କର। କସର ସହିବାଟା ତୁମ ଭାଗ୍ୟରେ ଲେଖା ଅଛି ରେ ଚନ୍ଦରା।
ସାନ୍ତି, ଦେଖୁଛନ୍ତି ସାନ୍ତେ, ବ୍ରହ୍ମ ମୁହୂର୍ତ୍ତରୁ ଫୁଲ ତୋଳି ସ୍ନାନ କରି ଯାଉଥିଲି ବଡ ଦେଉଳକୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ।
ଆଚ୍ଛା।
ହେଲେ ଚଣ୍ଡାଳ ଚନ୍ଦରାଟା ଛାଇ ପକେଇ ମତେ ସମ୍ପୂର୍ଣ୍ଣ ପବିତ୍ର କରିଦେଲା। ଆଉ ମତେ କହିଲା ପରେ କହୁଛି ବଡ ବଡ କଥା।
ନା, ମିଥ୍ୟା, ମିଥ୍ୟା ଏହି କଥା।
ଚୁପ୍ କର ଚନ୍ଦରା। ତୋର ଏପରି ଦୁର୍ବାର ସାହସ ହେଲା କିପରି? ତୁ ଏ ଜାତି ଶ୍ରେଷ୍ଠ ବ୍ରାହ୍ମଣକୁ କରୁଛୁ ସମ୍ମାନ, ଆଉ ମତେ ପୁଣି କରୁଛୁ ଧିକାର। ତୋର ଏ ରକ୍ତାକ୍ତ ଚକୁପଟ ଆଜି ତୋତେ କେବେ ନ କରିବ କ୍ଷମା, ନ କରିବ କ୍ଷମା।
ହଁ, ଶଳା ଚଣ୍ଡାଳ ପିଲା, ଏ ଶଳା ଆହୁରି ମାଡ଼ ଖାଇବା ଦରକାର।
ଏଇ ଚଣ୍ଡାଳ, ରହ ନରାଧମ ତୁଟା ରହି ନ ପାରିବୁ ଏ ରାଜର। ଗୋଡ଼ାଇ ହାଣିବି ତତେ ନ ଛାଡ଼ିବି, ଗୋଡ଼ାଇ ହାଣିବି ତତେ ନ ଛାଡ଼ିବି, କହିଛୁ କର୍ପୂର କଲରେ ରହି ନ ପାରିବୁ। ସଂକଳ୍ପ ମୋହର ପୁରିବାରେ ତୋର, ସଂକଳ୍ପ ମୋହର ପୁରିବାରେ ତୋର, ଆସ୍ତେ ପଛି ଦେବୀ ଶିର।
ଶାନ୍ତି, ଏ ଶଳା ଚଣ୍ଡାଳ ଚନ୍ଦରାକୁ ପାଇଲାନି ବୋଧେ, ଆକୁ ଆହୁରି ଯଥେଷ୍ଟ ଦରକାର।
ଆରେ ଏ ନିର୍ବୋଧ ଚଣ୍ଡାଳ ଚନ୍ଦନଟାକୁ ବନ୍ଦୀ କରି ନେଇ ଚାଲ ଆମ୍ଭର ସେ ରାଜ ଦରବାରେ, ସେଠାରେ ହୋଇବ ତାହାର ଉପଯୁକ୍ତ ବିଚାର।
ହଁ, ଆପଣ ଠିକ କଥା କହୁଛନ୍ତି ଆଜ୍ଞା। ଇଏ ଚଣ୍ଡାଳଟା ରାଜ ଦରବାରେ ଯିବା ନିହାତି ଦରକାର।
ଆଚ୍ଛା।
ରାଜ ଦରବାର ହେବ ଆର ଯଥାର୍ଥ ବିଚାର। ହଁ, ଆମେ ଦଣ୍ଡ ଦେବା ନୁହେଁ ଉଚିତ। ତେଣୁ ଆମର ଗଜପତି ରାଜା ପୁରୁଷୋତ୍ତମ ଦେବ ଅଛନ୍ତି, ସିଏ ଦେବେ ଆର ଯଥାର୍ଥ ବିଚାର।
ଆଚ୍ଛା। ଆରେ ନାହିଁ, ପ୍ରୟୋଜନ ନାହିଁ।
ଆଉ କାହିଁ ବିଳମ୍ବ କରୁଛନ୍ତି? ନା।
ବନ୍ଦୀ କରି ଘୋଷାଡ଼ି ଘୋଷାଡ଼ି ନେଇ ଚାଲ ଆମ୍ଭର ସେ ରାଜ ଦରବାର, ସେଠାରେ ହୋଇବ ତାହାର ଉପଯୁକ୍ତ ବିଚାର।
ହଁ, ନବା ଦରକାର। ଆରେ ଶଳା ଚଣ୍ଡାଳ ପିଲା, ତମେ କଣ ବଡ ଦେଉଳ ପୂଜା କରିବ, ଆମେ କଣ ଚମଡ଼ା କାଟି ଢୋଲ ତିଆରି କରିବୁ? ଶଳା ଚଣ୍ଡାଳ ପିଲା, ନୀଚ ଜାତି।
ଏ ନିଅ ଧରି,
ଗୋସାଇଁ,
ନିଅ ଧରି,
ଏଇ ଶଳା ଚାଲ କହୁଛି, ଏବେ ଚାଲ, ମୋ ସହିତ ଚାଲ, ରାଜ ଦରବାର ହେବ ତୋର ଯଥାର୍ଥ ବିଚାର।
ଆବେ ଚାଲ।
ଆଉ ସେଠି ପାଇବୁ ତୁ ନିଷ୍ଠୁର ଯଥା।
ଶ୍ରେୟା, ସେ ମୋତେ ନେଇ ଯାଉଛନ୍ତି ଶ୍ରେୟା।
ସ୍ୱାମୀ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଛାଡ଼ିଦିଅ ମୋ ସ୍ୱାମୀକୁ, ତୁମେ ମାନେ ଛାଡ଼ିଦିଅ।
ଶଳାଟା କିଏ ବେ? ଏବେ ଚନ୍ଦରା ତୋ ମାଇପ ଇଏ। ଶାନ୍ତେ ଭାଇ, ଆମକୁ ତ ଆଗରୁ କହିନେଇ। ଶଳା ଆମେ ଏତେ ଥାଉ ଆଡେ ବୁଲୁଛି, ଶଳା ଚଣ୍ଡାଳ ସାହିରେ ଗୋଟେ ଇବେ ତ ମାଇପଟିଏ। ଶାନ୍ତେ, ଦେଖୁନାହାନ୍ତି, 10 ଟଙ୍କିଆ ରସଗୋଲା ଫ୍ରି ହେଇଛି।
ହଁ ଧଡ଼ି।
ଆପଣ ଚୁପୁଡ଼ି ଦିଅନ୍ତୁ, ମୁଁ ଶିରାତକ ପିଇଯିବି।
ମୋ ସ୍ୱାମୀକୁ ତୁମେ ମାନେ ଛାଡ଼ି ଦିଅ। ମୁଁ ତୁମକୁ ହାତ ଯୋଡ଼ି ବିନତି କରୁଛି।
ଆଉ ନା! ଏଇଟା ହେଉଛି ଗୋଟାଏ ନୀଚ ଜାତି ଚଣ୍ଡାଳ, ସେଥିପାଇଁ ତାକୁ ଭୋଗ କରିବାକୁ ପଡିବ ନିଷ୍ଠୁର ନିର୍ଯାତନା। ଆରେ ବନ୍ଦୀ କରି ଘୋଷାଡ଼ି ଘୋଷାଡ଼ି ନେଇ ଚାଲ ଆମ୍ଭର ସେ ରାଜ ଦରବାର, ଆଉ ସେଠାରେ ହୋଇବ ତାହାର ଉପଯୁକ୍ତ ବିଚାର।
ଆଜ୍ଞା ଶାନ୍ତି। ଆରେ ଚଣ୍ଡାଳ ପିଲା।
କ୍ଷମା କରିଦିଅନ୍ତୁ, ମତେ ଏଥରକ ପାଇଁ ଛାଡ଼ି ଦିଅନ୍ତୁ।
କ୍ଷମା କରିଦେବୁ?
ଆଉ ନା! ସବୁ ପରେ ମନେ ରଖିବୁ, ଏ ସେନା
ମନେ ରଖିଥା।
ଆରେ ପଳଉଥିଲେ, ଡାଇଲଗଟା ମନେ ପଇଲା ବୋଲି କହିଲୁ।
ତୋର 100 କଥା ଶହ ଶହ। ଆଉ ସାରା ମୋ ସହିତ ଟକ୍କର ଦେଇଛୁ ମାନେ ମୁଁ ତୋତେ ଜମା ଛାଡ଼ିବିନି। ହଁ, ଆରେ ମୁଁ ନାୟକ ନୁହେଁ, ମୁଁ ହେଉଛି ଗୋଟାଏ ଖଳନାୟକ।
ଆରେ ମୁଁ ସେଇଟା ନୁହଁ ଚନ୍ଦରା, ମୁଁ ତାଙ୍କ ତଳୁଟା। ଦବା ନବାରେ ମୁଁ ଭାରି ଧୁରନ୍ଧର। ଧରି ପଣ୍ଡା ଜୀବନରେ ସବୁ କିଛି ଶିଖିଛି, ହେଲେ ଦବାଟା ଜାଣିନି। ଆଉ ବାଳ ଅଛି, ତୁ ସୁନୁ ପାପୁଡ଼ି ଖାଇବୁ। ଆଜି ପର୍ଯ୍ୟନ୍ତ ସେ କାହାକୁ କାଣି କଉଡ଼ିଟିଏ ଦେଇ ଜାଣିଲାନି, ସେ ଖାଲି ସମସ୍ତଙ୍କ ଠାରୁ ନେଇ ଜାଣେ। ଚନ୍ଦରା, ଏ ଚନ୍ଦରା, ଆଉ କାଇଁ ମାଇ ପଶୁ ଆଗ ଦେଖୁଛୁ? ଦୟା ଦୟା କାଠ ଚିରୁଛି ସାରେ। ଏ ଚନ୍ଦରା, ଚଣ୍ଡାଳ ପିଲା, ଭଲ ଦଶା ଅଛି, ମୋ ସାଥିରେ ଚାଲି ଆସେ, ନହେଲେ ଦେଖୁଛୁ ବେତ ମାରି ମାରି ତ କିଛି ରାଜ ଦରବାରେ ତୋର ହବ ଯଥାର୍ଥ ବିଚାର। ଶଳା ଚଣ୍ଡାଳ ପିଲା, ବ୍ରାହ୍ମଣକୁ ତୁ କହିବୁ ବଡ ବଡ କଥା। ଚାଲ।
କାହିଁକି ଅବିଚାର ଠାକୁରେ?
ବଲା ଶୋଇ ପଡିଥିଲା କିରେ? ଶୋଇ ପଡିଥିଲୁ କିରେ?
ନିଜ କୂଳରେ ତ ଜନ୍ମ ଦେଇଛ, ନିଜ କୂଳରେ ଜନ୍ମ ଦେବା କଣ ମୋର ଅପରାଧ? କେମିତି ମୋ ସ୍ୱାମୀଙ୍କୁ ରାଜ ଦରବାରରୁ ମୁକ୍ତ କରିବି? ମତେ କିଛି ବୁଦ୍ଧି ବାଟ ଦେଖାଅ ପ୍ରଭୁ। ତୁମେ ହିଁ ମୋର ଏକମାତ୍ର ସାହା ଭରସା। ତୁମେ ଯଦି ମତେ ସାହା ନ ହେବ, ତାହେଲେ ଯିବି ତୁମର ସେ ଶ୍ରୀମନ୍ଦିର ସମ୍ମୁଖ ସିଂହ ଦ୍ୱାର, ଆଉ ତୁମର ସେ ସିଂହ ଦ୍ୱାର ସମ୍ମୁଖରେ ମୁଣ୍ଡ ପିଟି ପିଟି କେବଳ ଗୋଟିଏ ପ୍ରଶ୍ନ ପଚାରିବି, ଏଇ ଅଛୁଆଁ ମଣିଷର ଇଜ୍ଜତ କେତେ ନା ମହତ କେତେ?
ହାତ କହିଯାଉନି।
ଭାଗ୍ୟ ସାଜିଲା ଭବାନୀ ତୋର ଚୋରାଇ ଗଲା ସୁନା ସଂସାର। ଭାଗ୍ୟ ସାଜିଲା ଭବାନୀ ତୋର ଚୋରାଇ ଗଲା ସୁନା ସଂସାର। ଯାହାକୁ କଲା ତତେ ସାତ, ଯାହାକୁ କଲା ତତେ ସାତ, ଜୀବନ ପଥରେ ଚାଲିବୁ କେତେ? ମଣିଷ ଇଜ୍ଜତ।